ଦୋଳପୂର୍ଣ୍ଣିମା ଉପଲକ୍ଷେ ମଞ୍ଚସ୍ଥ ହେଲା ଶ୍ରେଷ୍ଠ ସାମାଜିକ ନାଟକ ନୂଆ ରାମାୟଣ କାହାଣୀ ଶୁଣ। ଦୀର୍ଘ 18 ବର୍ଷ ପରେ କଳା ପ୍ରଦର୍ଶନ କରି ପ୍ରଶଂସିତ ହେଲେ ସୋଲବନ୍ଧ କଳାକାର। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚ ଉଦ୍ଘାଟନ କଲେ ଦାନପୁର ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ। ଭାରତ ବର୍ଷର ବହୁ ପ୍ରସିଦ୍ଧ ପର୍ବ ଦୋଳ ପୂର୍ଣ୍ଣିମା ସାରା ଦେଶ ଓ ରାଜ୍ୟରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ତାହା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଏହି ପର୍ବ ଅବସରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଆସୁଥିବା ବେଳେ ଖଲିକୋଟ ବ୍ଲକ ଅନ୍ତର୍ଗତ ସୋଲବନ୍ଧ ଗ୍ରାମର ମା ଠାକୁରାଣୀ ନାଟ୍ୟ ସଂସଦର ଛୋଟ ବଡ଼ କଳାକାରମାନଙ୍କୁ ନେଇ ଦୀର୍ଘ 18 ବର୍ଷ ପରେ ସୁପ୍ତ କଳାକୁ ପୁନଃଜୀବିତ ରୂପାନ୍ତରଣ କରିବା ପ୍ରୟାସ ନିମନ୍ତେ କୋଦଳା ମିଠୁ ସାରଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ଶ୍ରେଷ୍ଠ ସାମାଜିକ ନାଟକ ନୂଆ ରାମାୟଣ କାହାଣୀ ଶୁଣ ମଞ୍ଚସ୍ଥ କରି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରି ବହୁ ପ୍ରଶଂସିତ ହୋଇଥିଲେ କଳାକାର। ଏଥିରେ ଖଲିକୋଟ ବ୍ଲକ ଦାନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ ଓରଫ ମନୁଭାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ନିରଞ୍ଜନ ନାୟକ, ସମାଜସେବୀ ସମୀର ଜେନା, ମିଲୁ ଜେନା, ଜିତେନ୍ଦ୍ର ଖୁଣ୍ଟିଆ, କୈଳାସ ପ୍ରଧାନ ସାଙ୍ଗକୁ ବହୁ ବୁଦ୍ଧିଜୀବୀ ଯୋଗଦେଇ ଗ୍ରାମବାସୀ ଓ କଳାକାର ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ତା ସାଙ୍ଗକୁ ଉକ୍ତ କାର୍ଯ୍ୟକ୍ରମରେ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ଡାକୁଆ ସଂଯୋଜନା କରିଥିବା ବେଳେ ମ୍ୟାନେଜର ଭାବେ ସଞ୍ଜୀବ ମାଝୀ ଓ ମୁଖ୍ୟ ପରିଚାଳନା ଭାବେ ପ୍ରଦୀପ ସ୍ୱାଇଁ କାର୍ଯ୍ୟଭାର ତୁଲାଇ ଶାନ୍ତି ଶୃଙ୍ଖଳା ପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ ଓ ଅଞ୍ଚଳରୁ ହଜାର ହଜାର ଦର୍ଶକ ଯୋଗ ଦେଇଥିବା ବେଳେ ଭଲେଣ୍ଟିୟର ଓ ଗ୍ରାମବାସୀ ସହଯୋଗ କରିଥିବା ଜଣାପଡ଼ିଛି। Bureau report, AR news Odia.